ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ତାରା ତରୁଣ କଥା ଭାବୁଥିବା ବେଳେ ତନୁଜା କୁହନ୍ତି, ତୁ କ'ଣ ଭାବୁଛୁ ତାରା, ଯୋଉ ମୋହିନୀ ମ୍ୟାଡମ ତାଙ୍କ ପୁଅର ଏ ଅବସ୍ଥା ପାଇଁ ତତେ ଦୋଷୀ ଭାବୁଛନ୍ତି, ସେ ଯେତେବେଳେ ଜାଣିବେ ତୁ ତାଙ୍କ ଘରର ସନ୍ତାନକୁ, ତାଙ୍କ ଘରର ଖୁସିକୁ ଏତେ ବର୍ଷ ହେଲାଣି ତାଙ୍କଠୁ ଦୂରେଇ ରଖିଛୁ, ସେ ତତେ କ୍ଷମା କରିଦେବେ? ନାଇଁ ତାରା, ବରଂ କଥାଟା ବିଗିଡ଼ିଯିବ। ସେମାନେ ତତେ ଦୋଷ ଦେବା ସାଙ୍ଗେ ସାଙ୍ଗେ ଆମ ସମସ୍ତଙ୍କୁ ଦୋଷ ଦେବେ। ଏତେ ବଡ଼ କଥା ସେମାନଙ୍କଠୁ ଆମେ କାହିଁକି ଲୁଚେଇକି ରଖିଥିଲୁ? ଯେତେବେଳେ ସେମାନେ ତତେ ପଚାରିବେ, ତୁ ତାଙ୍କୁ କ'ଣ ଉତ୍ତର ଦେବୁ? ଦେଇପାରିବୁ ତାଙ୍କୁ ଜବାବ? ତାରିଣୀ ସେ ଖାନଦାନର ରକ୍ତ, ତୁଷାର ଆଉ ତାରିଣୀର ଝିଅ ସେ। ଆମମାନଙ୍କଠୁ ସେମାନଙ୍କର ତା ଉପରେ ଅଧିକାର ବେଶୀ। ଆଉ ସେମାନେ ଏତେ ବଡ଼ ସତକୁ ଜାଣିଲା ପରେ ତତେ ସେମାନେ ଆପଣାଇବେ ବୋଲି ତୁ କେମିତି ଭାବୁଛୁ? ହାଁ, ସେମାନେ ତତେ ସପୋର୍ଟ କରିବା ତ ଦୂରର କଥା, ବରଂ ତୋଠୁ ତାକୁ ଅଲଗା କରିଦେବେ। ଦରକାର ପଡ଼ିଲେ ସେମାନେ ଆଇନର ଆଶ୍ରୟ ବି ନେଇପାରନ୍ତି। ଆଉ ସବୁଦିନ ପାଇଁ ତୁ ତୋ ତାରିଣୀକୁ ତୋଠୁ ଦୂରେଇ ଦେବୁ। ତେବେ ତାରା କୁହନ୍ତି, ନାଇଁ ଖୁଡ଼ି, ମୁଁ ମୋ ତାରିଣୀକୁ କାହାକୁ ବି ଦେବିନି, କାହାକୁ ବି ନାହିଁ। ତାପରେ ତନୁଜା କୁହନ୍ତି, ଯଦି ତୁ ଚାହୁଁଛୁ ତୋ ତାରିଣୀ ସବୁଦିନ ପାଇଁ ତୋ ପାଖରେ ରହୁ, ତାହେଲେ 6 ବର୍ଷ ହେଲା ଯୋଉ ସତକୁ ତୁ ଭିତରେ ଲୁଚେଇ ରଖିଥିଲୁ, ତାକୁ ତୁ ତୋ ନିଜ ଭିତରେ ହିଁ ରଖ। ନହେଲେ ତୋ ହସ ଖୁସି ସବୁଦିନ ପାଇଁ ତୋ ପାଖରୁ ଚାଲିଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତାରା କାହାକୁ ବାଛିବ, ତରୁଣ ନା ତାରିଣୀ? କମେଣ୍ଟରେ ୟେସ୍ ଲେଖି ଜଣାନ୍ତୁ। ଆଉ ଫୁଲ୍ ଏପିସୋଡ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।